ଏକ ସମୁଦ୍ର ଭିତରୁ ଏକ 900 ବର୍ଷ ପୁରୁଣା ଖଣ୍ଡା ମିଳିଛି। ଏହି ଖଣ୍ଡାକୁ ଇସ୍ରାଏଲର ଜଣେ ବୁଡ଼ାଳି ଆବିଷ୍କାର କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ କୁହାଯାଇଛି ଯେ ଏହି ଐତିହାସିକ ଖଣ୍ଡା ଧର୍ମଯୁଦ୍ଧ ସମୟରେ ଯୁଦ୍ଧ କରୁଥିବା ଜଣେ ସୈନିକଙ୍କର ହୋଇପାରେ। ସୂଚନା ଅନୁଯାୟୀ, ସ୍ଲେମି କାଟନିସ୍ ନାମକ ଜଣେ ବ୍ୟକ୍ତି ଏହି ଖଣ୍ଡାକୁ ପାଇଛନ୍ତି। ସମୁଦ୍ରରେ ବୁଡ଼ା ମାରୁଥିବା ସମୟରେ ଯେତେବେଳେ 200 ମିଟର ଗଭୀର ଜଳକୁ ଯାଇଥିଲେ, ସେତେବେଳେ ସେ ଏକ ଅଜବ ଖଣ୍ଡାକୁ ଦେଖିଥିଲେ। ଖଣ୍ଡାଟି ବହୁତ ପୁରୁଣା ଥିଲା। ଏହାପରେ କାଟନିସ୍ ସମୁଦ୍ରରୁ ଖଣ୍ଡାକୁ ବାହାର କରି ଇସ୍ରାଏଲର ପ୍ରାଚୀନ ପ୍ରାଧିକରଣ ବା ଆଇଏଏକୁ ନେଇଥିଲେ। ଏଥିରେ ଅନେକ ଜିନିଷର ଅବଶିଷ୍ଟାଂଶ ଲାଗି ରହିଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ ଏହା ଧର୍ମଯୁଦ୍ଧ ସମୟର ଖଣ୍ଡା। ଆଇଏଏର ଅଧିକାରୀଙ୍କ କହିବା ଅନୁଯାୟୀ, ଏହା ଏକ ସୁନ୍ଦର ଏବଂ ବିରଳ ଖଣ୍ଡା। ଏଥିରେ 1 ମିଟର ଲମ୍ବା ବ୍ଲେଡ୍ ଏବଂ 30 ମିଟର ହ୍ୟାଣ୍ଡେଲ ମଧ୍ୟ ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ସହ ଜଡ଼ିତ ଅଧିକାରୀମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଖଣ୍ଡା ଧାର୍ମିକ ଯୁଦ୍ଧ ସମୟରେ ଜଣେ ଯୋଦ୍ଧାଙ୍କର ବୋଲି ଅନୁମାନ କରାଯାଉଛି। ତେବେ ଏହି ଖଣ୍ଡା ଉପରେ ଅଧିକ ଅଧ୍ୟୟନ ମଧ୍ୟ ଏବେ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।